ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ୪ଟି ସହରରୁ ଅଯୋଧ୍ୟାକୁ ଯାତ୍ରା କରିଛି ଅତ୍ୟାଧୁନିକ ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ଏହି ବସ୍ ସେବା ଯୋଗାଇ ଦିଆଯାଇଛି। ପୁରୀ ସହିତ ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁର ସହରରୁ ଦୁଇଟି ଲେଖାଏଁ ବସ୍ ପର୍ଯ୍ୟାୟକ୍ରମରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଛି। ଏଥିରେ ମହିଳା ଯାତ୍ରୀଙ୍କ ପାଇଁ 50% ରିହାତି ରହିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ୪ଟି ସହରରୁ ୮ଟି ବସ୍ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଛି। ତେବେ ଟିକେଟ୍ ମୂଲ୍ୟ 6846 ଟଙ୍କା ଥିବାବେଳେ ସର୍ବନିମ୍ନ 5896 ଟଙ୍କା ରହିଛି। ଯାତ୍ରୀମାନଙ୍କ ରହିବା ଖାଇବାର ବ୍ୟବସ୍ଥା ଓଏସ୍ଆର୍ଟିସି ପକ୍ଷରୁ କରାଯାଇଛି। ଆଜି ପୁରୀ ମାଳତୀ ପାଟପୁରଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବସ୍ ସେବାକୁ ଉଦ୍ଘାଟନ କରିଥିଲେ। ପରେ ପୁରୀ ସାଂସଦ ସମ୍ବିତ ପାତ୍ର ସବୁଜ ପତାକା ଦେଖାଇ ବସ୍ ଚଳାଚଳକୁ ଶୁଭାରମ୍ଭ କରିଛନ୍ତି। ଏ ଅତ୍ୟାଧୁନିକ ବସ୍ରେ ୪ଟି ସିଟ୍ ଥିବାବେଳେ 13 ଜଣ ଯାତ୍ରୀ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଛନ୍ତି। ପୁରୀକୁ ଯିବାକୁ ଥିବା ବସ୍ ଭୁବନେଶ୍ୱର, କଟକ, ବାରିପଦା, ଜାମଶେଦପୁର, ରାଞ୍ଚି, ଔରଙ୍ଗାବାଦ, ବାରାଣାସୀ ଏବଂ ପ୍ରୟାଗରାଜ ଦେଇ ଅଯୋଧ୍ୟାରେ ପହଞ୍ଚିବ, ଯାହା ସୂଚନା ରହିଛି।
ଏଇ ଯେଉଁ ମହାକୁମ୍ଭ ମେଳାର ଅବଧିରେ ଆମର ଅଯୋଧ୍ୟା ମୁଖ୍ୟତଃ ଏବଂ ଆମର ପ୍ରୟାଗରାଜ ଏବଂ ବନାରସ ମଧ୍ୟ ଭକ୍ତମାନେ ଯାଇପାରିବେ। ତ ମୁଁ ଆକୁ ଦେଖିବି କି ଆମର ଦୁଇଟି ସ୍ପିରିଚୁଆଲ ହବ୍ସ ଭିତରେ ଏହା ଏକ ବ୍ରିଜ୍ ହିସାବରେ କାମ କରୁଛି ଏବଂ ବହୁତ ହି କମ୍ ଶୁଳ୍କରେ ପାଖାପାଖି 6200ରେ ପୁରୁଷମାନେ ଏବଂ ଅଧା ରେଟ୍ରେ ମାଆମାନେ ଯିବା ଆସିବା କରିପାରିବେ। ତ ଏହା ଡେଫିନେଟଲି ସରକାର ତରଫରୁ ବହୁତ ଏକ ଇମ୍ପୋର୍ଟାଣ୍ଟ ପଦକ୍ଷେପ।